ଏବେ ତ ମିନିମମ୍ ଦେଢ଼ ମାସ ଯାଏ ଗଣେଶ ପୂଜା ହବ। ଖାଇବ କ'ଣ ତାକୁ ଗନ୍ଧିଆ ଲାଗୁଛି ତାକୁ ଦୌଡୁଛି।
ରୋଷେଇ କରିକି ଖାଇବା ଆମେ ପଲଉଟିଏ। When? Hi friend, good morning, Jai Jagannath. Welcome to our channel AM Status. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଜଗନ୍ନାଥଙ୍କର କୃପାରୁ ଭଲରେ ଥିବେ, ଭଲରେ ଏମିତି ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ଲାଇଫଟାକୁ ଫୁଲରେ ଏନ୍ଜୟ କରନ୍ତୁ। ଆଉ ଯେହେତୁ କାଲି ହେଉଛି ଗଣେଶ ପୂଜା, ଆଉ ଗଣେଶ ପୂଜା ପାଇଁ ଆମ ଆପାର୍ଟମେଣ୍ଟରେ ବହୁତ ସାରା ଆରେଞ୍ଜମେଣ୍ଟ ଚାଲିଛି। ସେଥିପାଇଁ କାଲି ତ ଆମେ, ଆପଣ ଜାଣିଥିବେ, ଆମର ଏଇ ଯେଉଁ ଅସୁବିଧା ଯୋଗୁଁ ଆମେ ଗଣେଶ ପୂଜାରେ ଭାଗ ନେଇପାରୁନୁ ଆମର ଆପାର୍ଟମେଣ୍ଟରେ। ଆଉ ସେମାନେ ସବୁ ଗତ ଡିସ୍କସନରେ ତାଙ୍କୁ ଆମ ସବୁ ଚାନ୍ଦା ପଡ଼ିଥିଲା, ସେ ପଇସା ବି ଦିଆହେଇଥିଲା। କିନ୍ତୁ କିଏ ଜାଣିଥିଲା ଏମିତି ସବୁ ଅନଫର୍ଚୁନେଟଲି ହେବ ବୋଲି। ଆପଣମାନେ କେମିତି ସେଲିବ୍ରେସନ୍ କରୁଛନ୍ତି ଗଣେଶ ପୂଜା? କାଲି ହେଉଛି ଆମର ଗଣେଶ ପୂଜା। ଦେଖନ୍ତୁ, ଅନମୋଲ ସକାଳୁ ସକାଳୁ ସାଇକେଲରେ ବସିକି ପୁରା ଟିଭି ଦେଖୁଛି। ସକାଳୁ ସକାଳୁ କାଲି ସାଇକେଲରେ ବସିବେ ବୋଲି। ଆଉ ମାମା ପୁରା ତାଙ୍କର ରେଡି ହେଇକି ଆସିଛନ୍ତି, ଗାଧେଇ ଫାଧେଇକି ସବୁ।
ରେଡି।
ଧର ଆପାର୍ଟମେଣ୍ଟ ଗଣେଶ ପୂଜା ସେଲିବ୍ରେସନ ହଉଛି।
ଫାର୍ଷ୍ଟ ଟାଇମ୍ କିନ୍ତୁ ଆମେ ହିଁ
ଆମେ ଫ୍ୟାମିଲି ହେଇପାରୁନୁ, କିନ୍ତୁ ଆମେ ଚାନ୍ଦା ଦେଇ ଦେଇଥିଲୁ।
ଆକ୍ଚୁଆଲି ଏଇଠି ଗଣେଶ ପୂଜା ମାନେ ମନ ଇଚ୍ଛା ଗଣେଶ ପୂଜା ବାଙ୍ଗାଲୋରରେ, କାରଣ ମୁଁ ଯେତେବେଳେ ନୂଆ ନୂଆ ଆସିଥିଲି।
ମନ ଇଚ୍ଛା ମାନେ ମନ ଇଚ୍ଛା ଡେଟ୍ରେ ଗଣେଶ ପୂଜା
ହଁ, ମନ ଇଚ୍ଛା ଡେଟ୍ ମାନେ ଆମର ଯେମିତି ଗଣେଶ ପୂଜାଙ୍କର ତିଥି ତାରିଖ ଏମିତି ଦେଖିକି ପୁରା କରାଯାଏ ତାଙ୍କର ପୁରା ତିଥି ନିୟମ ଅନୁସାରେ। କିନ୍ତୁ ବାଙ୍ଗାଲୋରରେ ଗୋଟେ ତାରିଖରେ ଆଙ୍କର ହବ, ଗୋଟେ ତାରିଖରେ ଏଇ ଛକରେ ହବ, ଗୋଟେ ତାରିଖରେ ଏଇ ଛକରେ ହବ। ମାନେ ଏବେ ତ ମିନିମମ୍ ଦେଢ଼ ମାସ ଯାଏ ଗଣେଶ ପୂଜା ହବ।
क्या बात कर रहे हैं रे बाबा?
ମୁଁ ଭାବୁଛି ବାଙ୍ଗାଲୋରରେ ବୋଧେ ମାନେ ଗଣେଶ ପୂଜାଟା ଡିଫରେଣ୍ଟ ଡିଫରେଣ୍ଟ ଡେଟ୍ ହୁଏ, ମାନେ ଏଣ୍ଟରଟେନମେଣ୍ଟ ପାଇଁ କରନ୍ତି, କିନ୍ତୁ ଗଣେଶ ପୂଜା କରିବା କଥା ନୁହଁ ଏମିତି।
ସେମିତି କରିବା କଥା ନୁହଁ, ତିଥିରେ କରିବା କଥା ନୁହଁ, ଏତେ ନିୟମ କାଇଁ ଅଛି?
ତିଥି ଅନୁସାରେ କରାଯାଏ। କିନ୍ତୁ କିନ୍ତୁ କିଛି ୟଙ୍ଗ ମା ସେଥିପାଇଁ ହେଲେ ଟିକେ ତାଙ୍କର ଏଣ୍ଟରଟେନମେଣ୍ଟ ପାଇଁ ସେମାନେ କରନ୍ତି।
बात तो सही है।
ଠିକ ଅଛି, କିଛି ଅସୁବିଧା ନାହିଁ, ଭଗବାନ ତ।
ଆମ ଆପାର୍ଟମେଣ୍ଟରେ ବି କହୁଥିଲେ ଅଲଗା ଡେଟ୍ରେ କରିବେ। ତାପରେ ଏମିତି ସବୁ କେତେ ସାରା କଥାବାର୍ତ୍ତା ଆର୍ଗୁମେଣ୍ଟ ହେଲା ପରେ ଯାଇକି ଫାଇନାଲ ହେଲା ତିଥି ଅନୁସାରେ କରିବେ, ନହେଲେ ନାହିଁ ହଇରାଣ। ଆଉ ଅନମୋଲକୁ ଦେଖନ୍ତୁ କ'ଣ କରୁଛି।
ସେ ପୁରା ଟିଭିରେ କନସେନ୍ଟ୍ରେଟ୍, ଟିଭି ସାଇକେଲରେ ବସିକି ପୁରା ସକାଳୁ ସକାଳୁ ପୁରା ସେ ଗୋଟେ ଜମାଇ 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 ଚଲେଇଛି। ଗୁଗୁଲ, ହାଇ କର। ହାଇ।
ଏଇଠି ଦେଖନ୍ତୁ, ଅନମୋଲ ବି ଉଠି ସାରିଲାଣି।
ଗାଜର ଖାଅ।
ଆଉ ତା ବାପା ତାକୁ ଶିଖଉଛନ୍ତି ଗାଜର ଖାଇବା କେମିତି। ଆଉ ସେ ଗାଜର ଖାଇବ କ'ଣ ତାକୁ ଗନ୍ଧିଆ ଲାଗୁଛି, ଦେଖନ୍ତୁ ଦୌଡୁଛି, ଦୌଡୁଛି। ଦେଖନ୍ତୁ, ଗାଜର ଖାଇବ। ଟେଷ୍ଟି।
ଧର, ଖାଅ।
ଟେଷ୍ଟି। ଆଜି ରୋଷେଇ କରୁଛନ୍ତି ସ୍ପେଶାଲ ମଣିଷ। କ'ଣ କରୁଛେ?
ପଲଉ ଗୋଟେ ହବ, ଭେଜ ପଲଉ ଆଉ ଭେଜ ଆଲୁ ଫ୍ରାଏ।
ଡାଲ ଫ୍ରାଏ। ଆଜି ରବିବାର, ଆଙ୍କର ପୁରା କାମ ଚାଲିଛି ଆଉ ମୋର ଆଜି ପୁରା ଛୁଟି ଦିନ। ରବିବାର କୁହନ୍ତି ସ୍କୁଲରେ ଛୁଟି ଥାଏ, କଲେଜରେ ଛୁଟି ଥାଏ, ଅଫିସରେ ଛୁଟି ଥାଏ, ମୋର ଅଛି କାମର ଛୁଟି। ସବୁବେଳେ ରବିବାର ଗୋଟେ ଗୋଟେ ଥର ଯୋଉଦିନ ରହିବେ ଘରେ, ଭଲ ଭଲ ଆଇଟମ୍ କରନ୍ତି। ଭଲ ରୋଷେଇଆ ତ।
ଭଲ ରୋଷେଇଆ ନୁହଁ, ଜଷ୍ଟ ମ୍ୟାନେଜେବଲ ରୋଷେଇଆ।
ତ ସେଥିପାଇଁ। ଆଉ ଗଣେଶ ପୂଜା କଥା କ'ଣ କହିଲେ ବୋଉ?
ଗଣେଶ ପୂଜା କ'ଣ, ସେଦିନ ତ ଆମର ମାମାଙ୍କର 10 ଦିନ ହେଉଛି, ଆଉ ସବୁ ସେଦିନ ତ କାର୍ଯ୍ୟ ହବ। ତାପରେ ଯେହେତୁ ଗଣେଶ ପୂଜା ସନ୍ଧ୍ୟାବେଳେ, ସେଦିନ ତ ଆମର ଯେଉଁ ଦଶହରା ସମସ୍ତେ ପିନ୍ଧନ୍ତି ନୂଆ, ଅନମୋଲ ପିନ୍ଧିବ, ଅନମୋଲ ନୂଆ ପିନ୍ଧିବ, ଭଗବାନ ଦର୍ଶନ କରିକି ଆସିବ। ଆମ ଆପାର୍ଟମେଣ୍ଟରେ ହଉଛି।
ଆମ ଆପାର୍ଟମେଣ୍ଟରେ ହଉଛି, ଆମେ ଭାବିଥିଲୁ ହବନି ବୋଲିକା, କିନ୍ତୁ ଏଇନେ ଜଷ୍ଟ ଇଏ କଲ୍
ଆପାର୍ଟମେଣ୍ଟରେ ହଉଛି, ଆମେ ଯାଇପାରିବୁନି ଭାବିଥିଲୁ, କିନ୍ତୁ
ହଁ, କିନ୍ତୁ ଆମେ ଯେହେତୁ ଏଇନେ ବୋଉ ଫୋନ କରିଥିଲେ, କହିଲେ ଯେହେତୁ 10 ପଡୁଛି ତ ରାତିରେ ସମସ୍ତେ ସବୁ ତୁଠରୁ ଆସିଲା ପରେ ନୂଆ ପିନ୍ଧାନ୍ତି, ତ ସେଥିପାଇଁ ଅନମୋଲ ପିନ୍ଧିଲେ ଚଳିବ। ଆମମାନଙ୍କ କଥା ତ ଛାଡ଼, ଆମେ କିଣି ନଥିଲୁ ଏଇ ଗଣେଶ ଜାଣିତେ ଇଏ ବି ପଡ଼ିଗଲା ଆମର, ସେଥିପାଇଁ ଆମେ ଜାଣିନଥିଲୁ କିଣିବିନୁ। ଆଉ କିନ୍ତୁ ଅନମୋଲ ଡ୍ରେସ୍ କିଣିଥିଲୁ, ତ ଅନମୋଲ ପିନ୍ଧିକି ଯିବ ଗଣେଶଙ୍କ ପାଖକୁ। ତାଙ୍କର ରୋଷେଇ ଷ୍ଟାର୍ଟ ହେଇଗଲା। ଆଉ କ'ଣ କ'ଣ କାଟିକି ପୁଣି ଥୁଆ ହେଇଗଲାଣି। ଆଉ ସବୁ କ'ଣ ମିକ୍ସ କରିଦେଇଛ ଏଥିରେ?
हमारे यहाँ ऐसा ही होता है।
ଗାଜର, ଆଳୁ, ବିନ୍ସ ସବୁ ମିକ୍ସ ଭେଜିଟେବୁଲ୍ସ ବାଲା ଇଏ କରିବ ନା କ'ଣ?
ସବୁ ମିକ୍ସ ହବ ଯଦି ମିକ୍ସ ପଡ଼ିବନି ଆଉ କ'ଣ ହବ? ଏଥିରେ କାଜୁ ଟିକେ ଆଇ କରିଦବା ଟିକେ। ଆରେ ଖାଇଲା ବାଲା ଖାଇବ ଯଦି ରୋଷେଇ କରିବ କିଏ?
ରୋଷେଇ କରିକି ଖାଇବା ଆମେ ଭେଜ ପଲଉଟିଏ।
ବାह!
ଯଦି ଭଲ ଖାଇବାର ଅଛି, ଟିକେ ପରିଶ୍ରମ କରିବାକୁ ପଡ଼େ। I am ready, ମୁଁ ରେଡ଼ି ଅଛି ପରିଶ୍ରମ କରିବା ପାଇଁ। କର୍ମ ହିଁ ଭଗବାନ। ଦିଟା ତେଜପତ୍ର, ଜିରା, ଲଙ୍କା, ଟିକେ ଫ୍ରାଏ କରିବାକୁ, ତାପରେ ପରିବା ଯାକ ଛାଡ଼ିଦେବା।
ଏଇଟା ପୁରା ସହଜ ନା, ଜଲ୍ଦି ଜଲ୍ଦି ହେଇଯିବ।
Speedy process, speedy, speedy process, speedy. Anmol ଗୀତ ଗାଉଛି କିନ୍ତୁ ଦେଖନ୍ତୁ, ଅନମୋଲ କିନ୍ତୁ ଗୀତ ଗାଉଛି ବୋତଲ ଧରିକି। ତମେ ଆଉ ରୋଷେଇ ହଉନ, ଯାଅ।
ଯାଅ, ରୋଷେଇଆ ଲୋକ ରାଗରେ ଦେଖନ୍ତୁ କେମିତି ଫୋପାଡ଼ି ଦେଲା ମୋ ଉପରକୁ।
ଏଠି ଅଦା ଛେଚା ହଉଛି। ଅଦା ଟିକେ ଛେଚିକି ପକେଇବା, ରସୁଣ ତ ପକେଇବାନି, ଅଦା ଛେଚିକି ଟିକେ ପକେଇବା। ଆଉ ଛେଚିକି ପକେଇଲେ ଟିକେ ଟେଷ୍ଟ ଆସିବ ଟିକେ। ଆଉ
ଓକେ।
ତାପରେ ଟମାଟୋ ଟିକେ ଛାଡ଼ିଦେବା, ଟିକେ ଲୁଣ ଲଗେଇଦେବା, ଲୁଣ ଟିକେ ହଳଦୀ ଦେଇଦେବା କଲର୍ ଆସିବା ପାଇଁ। ଗରମ ମସଲା ଟିକେ ଦେଇଦେବା, ଜିରା ପାଉଡ଼ର ଦେଇଦେବା ଟିକେ, ଜିରା ପାଉଡ଼ର ଏମିତି ଘାଣ୍ଟି ଦେବା।
ମିକ୍ସ କରିଦବା। ଦେଖନ୍ତୁ କେମିତି ଟ୍ରାଏ କରୁଛି, ୟାରି ଉପରେ ଚଢିକି ଯାଇକି ଗ୍ୟାସ୍ ଚିପିବ ନା, ବୁଦ୍ଧି ପୁରା ୟୁଜ୍ କରୁଛି। ଏ ଓଲା ଓଲା ଓଲା।
ଓଲ ଓଲ।
ଦେଖନ୍ତୁ କେତିକି ଉଞ୍ଚା ଚଢୁଛି ସେ।
ଓଲ ଓଲ ଓଲ। ବର୍ତ୍ତମାନ ଚାଉଳ ପକେଇଦେବା। ଏ ଚାଉଳକୁ ମୁଁ ପ୍ରାୟ ଘଣ୍ଟାଟେ ହେବ ସୋକ୍ କରି ରଖିଥିଲି, ବତୁରି ରଖିଥିଲି। ଏବେ ସେଟା ପକେଇଦେବା। ଇଏ ହେଉଛି ବାସୁମତୀ ରାଇସ୍। ବାସୁମତୀ ରାଇସ୍ ପଲଉଟା ଟିକେ ଭଲ। ଘଣ୍ଟା ହେଉଛି।
ଓ, ଆଜି ଖାଇବା କଥା ଚିନ୍ତା କରିକି ମୋ ମନ ଖୁସି ହେଇଯାଉଛି। ଆକ୍ଚୁଆଲି ବାସୁମତୀ ରାଇସ୍ଟା ଏତେ ଭଲ, ସେ ରାଇସ୍ରେ ଖାଲି ରାଇସ୍ ହିଁ କରିଦେବେ, ଏତେ ଗଳି ଗଳି ପାଟିରେ ଯିବ। ଆଉ ଆଜି ତ ପୁଣି ପଲଉ ହେଉଛି, ମାନେ ଆହୁରି ଟେଷ୍ଟ। ଆଉ ଆଙ୍କର ଦେଖନ୍ତୁ, ଟିକେ ବ୍ରେକ୍ ମିଳିଲା 5 ମିନିଟ୍, 5 ମିନିଟ୍, ଯେତେବେଳେ ସେ ଘୋଡ଼ଣୀ ଘୋଡ଼ା ହେଉଛି, ସେତେବେଳେ ଦେଖନ୍ତୁ ଚାଲିଛି ତାଙ୍କ ପାପା ବେବିଙ୍କ ମସ୍ତି। ଯେମିତି ସଜାଉଛି, ପୁଣି ଦୌଡ଼ିକି ଯାଉଛନ୍ତି କରିବାକୁ, ପୁଣି ଚାଲିଲା ତାଙ୍କ ପାପା ବେବିଙ୍କର ମସ୍ତି।
ମୋ ଗୋଟେ ବୋଲି ପୁଅ।
ଗୋଟେ ବିଲିକା ପୁଅ ତାଙ୍କର, ଆଉ ସମସ୍ତଙ୍କର ଚାରି ପାଞ୍ଚଟା 15ଟା ପୁଅ।
A few moments later.
ବର୍ତ୍ତମାନ ପାଣି ପକେଇଦେବା, କାହିଁକି ତଳେ ଲାଗିଗଲା ଟିକେ, ଚାଉଳଟା ଭାଜି ହେଇଗଲା।
ଯେତିକି ଚାଉଳ ନେବ ତାର ଦ୍ୱିଗୁଣ କି?
ହଁ, ପାଣି ଆମେ ତିନିଟା ପକେଇଥିଲୁ ତ ତିନିଟା ଛଅଟା ପାଣି ପଡ଼ିବ। ପାଣି ପଡ଼ିଲା ତ ଟିକେ ଲୁଣ ପକେଇଦେବା। ଆମେ ହେଉଛୁ ପ୍ରଫେସନାଲ ରୋଷେଇଆ ନୁହଁ, କରୁ କରୁ ଯାହା ହେଲା, ମାରୁ ମାରୁ ମହାପାତ୍ର।
ଖାଇବା ଦେଖିଲା ପରେ ବି ଜଣା ପଡ଼ିବ ମାରୁ ମାରୁ ମହାପାତ୍ର କି କ'ଣ।
ଟିକେ ଗୁଆ ଘିଅ ଛାଡ଼ିଦେବା ଏଥିରେ।
ତାପରେ ମିକ୍ସ। ଆଉ ଘୋଡ଼ଣୀ କେତେବେଳେ ଘୋଡ଼ା ହବ?
ଏବେ ଘୋଡ଼ା ହବ।
ମତେ କ'ଣ ଏବେଠୁ ହେଇଗଲା ଭଳିଆ ଦେଖାଯାଉଛି। ପାଣିଟା ଯାହା ଅଛି, ନହେଲେ ନାହିଁ ଦେଖାଯାଉଛି ହେଇଗଲା ଭଳିଆ।
ଘୋଡ଼ଣୀ ଦେଇଦେବା, ଛାଡ଼ିଦେବା 20 ମିନିଟ୍ ପାଇଁ। 20 ମିନିଟ୍ ନାହିଁ, ଯେତିକି 2ଟା ହୁଇସିଲ୍ ବାଜିବ। ଦେଖନ୍ତୁ, ବର୍ତ୍ତମାନ ପଲଉ ଅନମୋଲର ବର୍ତ୍ତମାନ ଶୁଭାରମ୍ଭ। ଅନମୋଲ ଖାଉଛି, ତାପରେ
ଆମକୁ ଏତେ ଟେଷ୍ଟ ଲାଗୁଛି ଯେ ସେ ନିଜେ ନେଇକି ଖାଉଛି, ଏତିକି ସେ ନିଜ ଖାଇବା ଖାଉନଥିବ।
କାଇଁ ଅନମୋଲ ଗୁଗୁଲ?
କହିଦିଅ, ୟମ୍ କହିଦିଅ।
ୟମ୍ କୋ, ୟମ୍ ୟମ୍ ୟମ୍।
ଅନମୋଲ ଏତେ ଖୁସିରେ ଖାଉଛି ମାନେ ନିହାତି ଭାବେ।
ଆଉ ୟାର ଦେଖିବାକୁ ନାହିଁ ଅଛି। ଆଉ ପିଲାମାନେ ଟିକେ ଭଲ ଭଲ ଖାଇବେ ଆଉ।
मजा आया।
ସୁପର।
ଧନ୍ୟବାଦ।
ଆଉ ଡାଲ ଫ୍ରାଏ ତ ଆମର ସବୁବେଳେ ଆଜ ୟୁଜୁଆଲ ଫେଭରେଟ୍। ଆଜି ପୁରା ଖାଇବାରେ ମଜା ଆସିଗଲା। ଅନମୋଲକୁ ଦେଖାଅ କ'ଣ କରୁଛି।
ଅନମୋଲ ଗୋଟେ ଗୋଟେ ଚାଉଳ ନେଇ ଖାଉଛି। ବଢ଼ିଆ।
Q.
ଶ୍ରୀଲଙ୍କା 50 ରନରେ ଇଣ୍ଡିଆ ତାକୁ 50 ରନ୍ ଅଲ୍ ଆଉଟ୍ କରିଦେଇଛି। 51 ରନରେ ଇଣ୍ଡିଆ ଏସିଆ ଜିତିବ।
ଅଷ୍ଟମ ଥର। 8 ଟାଇମ୍।
ସେଇଥିପାଇଁ କି ଖାଇବା ପରଠୁ ପୁରା ଲଗେଇକି ଦେଖା ହଉଛି କି?
ହଁ, ଆଉ ଇଣ୍ଡିଆ ମ୍ୟାଚ୍ ପରା। ଆଉ କେତେ ଦିନ ୱାର୍ଲଡ କପ୍ ଷ୍ଟାର୍ଟ ହବ, ୱାର୍ଲଡ କପ୍ ଦେଖା ହବ, ଇଣ୍ଡିଆର ହବ ୱାର୍ଲଡ କପ୍।
ଦେଖନ୍ତୁ, ପାର୍ସଲଟା ଆସିକି ପହଞ୍ଚି ଯାଇଛି ଆଉ ବାପ ପୁଅଙ୍କର ଚାଲିଛି। ତ ମୁଁ ଯାଉଛି ଏଇନା ଆଣିବି ଛୁରୀ।
କାର କାର।
କ୍ରିକେଟ ସହ ଅନମୋଲର ଇଚ୍ଛା ଯେ ଫାଷ୍ଟ ପାର୍ସଲ ଖୋଲିଦିଅ।
କଣ ଗୁଗୁଲ? କଣ? What is this? What is this? This is ସାବୁନ କେସ୍।
ଏଇଟା ସାବୁନ କେସ୍, ଫୁଲଦାନୀ, ତାଙ୍କୁ ସବୁ ଲାଗୁଛି। ଏଇଟା ସେମିତି ନୁହଁ, ଏଇଟା ଏମିତି ତଳେ ରହିଲେ ଏଥିରେ ଟାୱେଲ ହ୍ୟାଙ୍ଗ କରିକି ରଖିବ।
କୋଉଠି ଲାଗିବ?
ପୁରା।
କୋଉଠି ଲାଗିବ?
ଆରପଟେ ଲଗା। ଆକ୍ଚୁଆଲି ମୁଁ ଆଣିଛି ଏଇଟା ଏଇଠି ଲଗେଇବି ବୋଲିକା। ଲଗେଇଲେ ଏଇ ଯେଉଁ ବକ୍ସ ଗୁଡ଼ାକ ସବୁ ଉପରକୁ ଉଠେଇଦେବି। ଅନମୋଲ ସବୁକୁ ଘାଣ୍ଟିକି ପୁରା ରଖୁଛି, ତ ସେଥିପାଇଁ। ଆଉ ଏଇ ଯେଉଁ ହ୍ୟାଣ୍ଡର ଗ୍ଲୋଭ୍ସ ହେଙ୍କା ବି ମୁଁ ଏଥିରେ ଟାଙ୍ଗିଦେବି। ଏଥିରେ ସବୁ ରହିବ ଆଉ କିଛି ତଳେ ରହିବନି, ତଳୁ ସବୁ କାଢ଼ିବି।
ୱିନ୍, ୱିନ୍, ଇଣ୍ଡିଆ ଜିତିଗଲା 8 ଟାଇମ୍।
ଇଣ୍ଡିଆ ଜିତିଗଲା ଏ ୱା!
India has won the Asia Cup 8 time.
ଆଜିର ଭିଡ଼ିଓଟା କିଛି ନାହିଁ କିଛି ନାହିଁ, ବହୁତ ହି ଲମ୍ବା ହେଇଥିବ, ମୁଁ ଜାଣିଛି ନିହାତି ଭାବେ। ଆଉ ଯେହେତୁ କ୍ରିକେଟ ଥିଲା, ସେଇଟାକୁ ମିସ୍ କରିବା କାହାର ଅଛି କହୁନାହାନ୍ତି? ତ ଆଜିର ବ୍ଲଗଟିକୁ ଏଇଠି ଏଣ୍ଡ କରୁଛୁ। ଆମର ବାଏ କର ସମସ୍ତଙ୍କୁ। ଫ୍ଲାଇଂ କିସ୍ ଦିଅ, ଫ୍ଲାଇଂ କିସ୍ ଦିଅ, ଜଲ୍ଦି ଜଲ୍ଦି ଫ୍ଲାଇଂ କିସ୍ ଦିଅ। ବାह! ତ ଆଜିର ବ୍ଲଗଟିକୁ ଏଇଠି ଏଣ୍ଡ କରୁଛୁ। ଏଣ୍ଡ କରିବା ପୂର୍ବରୁ
ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ କରନ୍ତୁ।
ଇଏ।